ମଞ୍ଚରେ ଆରୋପ ଓ ମଞ୍ଚରେ ହିଁ ଜବାବ। ମଞ୍ଚରେ ଜୟପୁର ବିଧାୟକ ତାରା ବାହିନୀପତିଙ୍କୁ କଟାକ୍ଷ କଲେ ପୂର୍ବତନ ବିଧାୟକ ରବି ନନ୍ଦ, ଆଉ ମଞ୍ଚରେ ହିଁ ଜବାବ ଦେଲେ ତାରା। ଆଜି ଜୟପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜୟପୁରରେ ଏକ କାର୍ଯ୍ୟକ୍ରମରେ ରବି ଓ ତାରାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ରବି ନନ୍ଦ ପ୍ରଥମେ ତାରାଙ୍କୁ କଟାକ୍ଷ କରିଥିଲେ, ଆଉ ଏହାର ଜବାବ ଦେଇଥିଲେ ତାରା।
ୟା ପରେ ବହୁତ ଥର ମୂଷ ମାଉଁସ ପାଉଁଶ ଉପରେ ଆଲୋଚନା ହେଇଛି। ସିଏ ନାଁ କ'ଣ ନେବେ, ମୁଁ ତାଙ୍କ ନାଁ ନେଉଛି, ସେଇଥିପାଇଁ ଲୋକ ତାଙ୍କୁ ବାରମ୍ବାର ବିଦାୟ କରୁଛନ୍ତି। ଏ ପ୍ରକୃତି ପାଇଁ ଲୋକ ତାଙ୍କୁ ବାରମ୍ବାର ବିଦାୟ କରୁଛନ୍ତି। ମୋ ଆପଣମାନେ ଅଛନ୍ତି, ଡାଇରେକ୍ଟ ଆକ୍ଷେପ କରି କହିଲେ, ଡାଇରେକ୍ଟ ଆକ୍ଷେପ କରି କହିଲେ ଜଗନ୍ନାଥ ମଞ୍ଚକୁ, ଜଗନ୍ନାଥ ପ୍ରେମୀଙ୍କ ମଞ୍ଚକୁ ସେ ରାଜନୈତିକ ମଞ୍ଚ ଭାବି କହିଲେ।
ମୁଁ କହିପାରିବିନି କ'ଣ ପାଇଁ ସେ
ମାନେ ଆଗ୍ରହ ସହିତ ତାଙ୍କର ମନୋରଞ୍ଜନ କରିଥାନ୍ତି।
ତାଙ୍କର ଇଏ କରିଥିଲେ।
ସେଇ ଦେବଯାନୀ ନୃତ୍ୟର କିଛି ଅଂଶ ବର୍ତ୍ତମାନ ଜୟପୁର କଳା କେନ୍ଦ୍ରର କଳାକାରମାନେ, ନୃତ୍ୟାଙ୍ଗନାମାନେ ଆପଣଙ୍କ ନିକଟରେ ପ୍ରସ୍ତୁତ କରିବେ ଓଡ଼ିଶୀ ନୃତ୍ୟ।
କେବଳ ଏତିକି କହିଥିଲି ମୁଁ, ଯେଉଁମାନେ ଜଗନ୍ନାଥଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଉଷ ମାଉଁସ ପାଉଁଶ ବୋଲି ଜଗନ୍ନାଥଙ୍କୁ ଆକ୍ଷେପ କରିଥିଲେ, ତାଙ୍କୁ ଜଗନ୍ନାଥ କ୍ଷମା କରିଦିଅନ୍ତୁ, ଏଇ କଥା ମୁଁ କହିଥିଲି।
ଓଡ଼ିଶୀ ନୃତ୍ୟ ଯେଉଁଭଳି ଆମ ଓଡ଼ିଶାର ଆତ୍ମାର କଥା କହେ, ଠିକ୍ ସେଇଭଳି ଭାବରେ ଆମ ସଂସ୍କୃତିକୁ ବହନ କରୁଥିବା ବିଭିନ୍ନ ନୃତ୍ୟ, ଯେମିତିକି ଭାରତ ଲୀଳା, ବେଶଚନ୍ଦ୍ରିକା, ଗୋଟିପୁଅ, ରାମଲୀଳା, ସଂକୀର୍ତ୍ତନ, କାଳିଆ ଦଳନ, ଓଡ଼ିଶୀ, ଘୋଡ଼ା ନାଚ, ଘୁଡ଼ିକି, ଦଣ୍ଡ ନାଚ ଇତ୍ୟାଦି।
ଏତିକି ତ କଥା କହିଥିଲି। ଯିଏ ବି କହିଥିବେ ନିଜ ଉପରକୁ ନେବାର କିଛି ଆବଶ୍ୟକତା ନଥିଲା। ଯଦି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ ନା, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ଯିଏ କହିଛି ତାଙ୍କୁ କ୍ଷମା କରିଦିଅନ୍ତୁ।